ସ୍ନିଗ୍ଧା ସିଂ, ଆମେ ହେଉଛି ଏନ୍ଓ, ଆମେ ଜଗତସିଂହ ଡିଏଚ୍ଏସ୍ରୁ ଆସିଛୁ। ସମସ୍ତେ ଆମେ ନର୍ସିଂ ଭାଇ ଭଉଣୀମାନେ। ଆମର ଗଭର୍ଣ୍ଣମେଣ୍ଟ ଆମ ପ୍ରତି ବହୁତ ଅବିଚାର କରିଛି। ଆମର 2002 ଆମର ସବୁ ପାସ୍ ଆଉଟ୍। 2003 ମସିହାରେ OHSDP ଗୋଟେ ପ୍ରୋଜେକ୍ଟ ବାହାରିଥିଲା, ତା ଦେହରେ 535 ପୋଷ୍ଟ ବାହାରିଥିଲା। ଆମେ 4000 ଟଙ୍କାରେ ଆମେ ଖଟିଥିଲୁ। ଦୀର୍ଘ 6 ବର୍ଷ ଖଟିଲା ପରେ 9 ମସିହାରେ ଆମେ ରେଗୁଲାର ହେଲୁ। ସେଇ ରେଗୁଲାର ହେଲେ ଏବେ ଯେଉଁମାନେ ପିଲା ଜୁନିୟର, 13 ମସିହାରେ ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଲା, ତ ଆମେ ବହୁତ ସିନିୟର ପିଲା ସବୁ ଜୁନିୟର ହେଇଗଲୁ। ତ ଆମର ଦାବି ସେଇ ମୂଳ ଦରମା ଯେଉଁ 6 ବର୍ଷ ମିଶାଯାଉ। ତାପରେ ନର୍ସିଂ ଅଫିସରମାନଙ୍କୁ ଆମର RBSK ଆଉ କଣ୍ଟ୍ରାକ୍ଚୁଆଲ ବିଭିନ୍ନ ୟୁଜର୍ସ ଫଣ୍ଡରେ ତାଙ୍କୁ ଯୋଗାଯୋଗ କରାହେଉଛି, ତ ରେଗୁଲାର କରାଯାଉ ତାଙ୍କୁ। ଆଉ ଏବେ ବି L&K ଭଳି ଯେଉଁମାନେ ସଂସ୍ଥା ସବୁ ସେମାନଙ୍କୁ ୟୁଟିଲାଇଜ୍ କରି ସ୍ୱଳ୍ପ ଦରମାରେ ତାଙ୍କୁ ଚାକିରି ଦେଉଛି। ତ ଆମେ ସେଇଟା ଚାହୁଁଛୁ, ସେଇଟା ହଟାଇ ଦିଆଯାଉ ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ଇଏରେ ପୋଷ୍ଟିଂ କରାଯାଉ। ଆଉ ତାପରେ ଦ୍ୱିତୀୟ କଥା ହେଲା, ଆମର CHO ପିଲାଙ୍କୁ ବିନା କିଛି କଣ୍ଡିସନରେ, ସେମାନେ ନର୍ସିଂ ଅଫିସର ହେବା କଥା, ସେମାନଙ୍କୁ ନେଇ CHO ପୋଷ୍ଟରେ ତାଙ୍କୁ ଜବରଦସ୍ତ ତାଙ୍କୁ ଢାକି ଦେଇଛି। ତ ପିଲା ଫିଲ୍ଡରେ ଆମର ଟେକ୍ନିକାଲ କାମ ଛାଡ଼ି ଆମେ ବହୁତ ହଇରାଣ ହେଉଛୁ। ଫିଲ୍ଡ ଲେବୁଲରେ ଆମର ଟେକ୍ନିକାଲ କାମ, ଆମେ ରୋଗୀ ସେବାରେ ଆମର କର୍ତ୍ତବ୍ୟ କରିବା କଥା, ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ଅଲ୍ଟ୍ରାସାଉଣ୍ଡ ଯାହା ହଉ, ରୋଗୀ ଜୀବନ ବଞ୍ଚାଇବା କଥା। କିନ୍ତୁ ଫିଲ୍ଡ ଲେଭେଲରେ ANMଙ୍କ କାମ କରିବାକୁ ପଡ଼ୁଛି, ହେଲ୍ଥଙ୍କ କାମ କରିବାକୁ ପଡ଼ୁଛି। ଗାଁରେ ଆମେ ବିଭିନ୍ନ ପ୍ରକାର ଅବହେଳାର ସମ୍ମୁଖୀନ ହେଉଛୁ। ତ ଆମେ ଚାହୁଁଛୁ ଆମର ଯେଉଁ ବିଭିନ୍ନ ପ୍ରୋଜେକ୍ଟକୁ ଉଚ୍ଛେଦ କରି ଗୋଟିଏ ନର୍ସିଂ ଅଫିସର କରାଯାଉ, ପିଲାମାନଙ୍କୁ ପ୍ରମୋସନ୍ ଦିଆଯାଉ, ଯେମିତି ପିଲାମାନେ ପ୍ରମୋସନ୍ ପାଇବେ। ଆଉ 6 ବର୍ଷର କଣ୍ଟ୍ରାକ୍ଚୁଆଲଟାକୁ ମୂଳ ଦରମା ଚାକିରି ମିଶାଯାଉ। ଏତିକି ଆମର 10ଟା ଦାବି।
ପୂର୍ବ ସରକାର ଏତେ ଦାବି ଆପଣଙ୍କର ବାକି ରହିଥିଲା, ଆଉ କିଛି ପୂରଣ କରିନଥିଲେ?
ନାଇଁ, କରିନଥିଲେ। 6 ବର୍ଷଟା ଟୋଟାଲ କଣ୍ଟ୍ରାକ୍ଚୁଆଲ 4000 ଯେଉଁ ଖଟିଥିଲୁ ଆମେ, ସେଇଟାକୁ ଆମର ମୂଳ ଦରମାରେ ମିଶାଇଲେନି। 2013 ପୂର୍ବରୁ କରିଦେଲେ। ତା ଫଳରେ ବହୁତ ସିନିୟର ମାନେ ଜୁନିୟରଠୁ ବି ଆହୁରି କମ୍ ଦରମାରେ ଖଟୁଛନ୍ତି। RBSK ଭଳି, L&K ଭଳି ସଂସ୍ଥାମାନେ ସେମାନଙ୍କୁ ରେଗୁଲାର କରାହେଇନି, ତ ଇଣ୍ଡକ୍ସନ୍ ପିଲାଙ୍କୁ ବି ମିଶା ହେଇନି। ଆମର ମେନ୍ ଯେଉଁ 535 OHSDP ହଉ, RCH ହଉ, ବିଭିନ୍ନ ପ୍ରୋଜେକ୍ଟ ଥିଲା, ସେ 6 ବର୍ଷଟା ରେଗୁଲାର କଲା ନାହିଁ। ଯଦି ରେଗୁଲାର କରିଥାନ୍ତା, ଆମର ବହୁତ ପିଲା ପ୍ରମୋସନ୍ ମୁକ୍ତି ପାଉଛନ୍ତି। ପ୍ରମୋସନ୍ ବି ଆମକୁ ଗୋଟାଏ ଦେଇନି। ଡିକ୍ଲେୟାର କରିଥିଲେ ପ୍ରମୋସନ୍, କିନ୍ତୁ ବର୍ଷେ ହେଲାଣି କୌଣସି ପ୍ରମୋସନ୍ ଆମେ ପାଇନୁ। ତ ଆମର ଦାବି ଆମେ ଯେମିତି ପୁରା ସରକାର ପାଖରେ
ଏବେ ଆପଣଙ୍କ ନୂଆ ସରକାର 2 ମାସର ହେଇଛନ୍ତି, ସିଏ କ'ଣ ଆପଣଙ୍କ କଥା ଆପଣଙ୍କ
ଆମେ ଆଶା କରୁଛୁ, ତାଙ୍କୁ ଅନୁରୋଧ କରୁଛୁ, ସିଏ ଯେମିତି ଆମକୁ କଥା ଶୁଣନ୍ତୁ। ଆମେ ସହୃଦୟର ସହିତ ତାଙ୍କୁ ସମ୍ମାନ ଜଣେଇକି ଆମେ ରାଲି କରୁଛୁ, ଯେମିତି ସରକାର ଆମ କଥା ଶୁଣି ଦିଅନ୍ତୁ। ଯଦି ନ ଶୁଣିବେ, ଆମର ନିଆଁ ଜଳିବ। ଆଉ ସରକାରରେ କୌଣସି କର୍ମଚାରୀ ଆମର କାମ କରିବାକୁ ଇଚ୍ଛା କରିବେନି। ଆମ ସରକାର ଯଦି ଆମ କଥା ନ ଶୁଣିବ, ସେମାନେ ସରକାର ହେଲେ ଆମ ବାପା ମା, ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ଯଦି ଛୁଆମାନଙ୍କ କଥା ନ ଶୁଣିବ, ତାହେଲେ ଆମେ କାହା ସାହସରେ କାମ କରୁ? ଆମର ପ୍ରୋଟେକ୍ସନ୍ ଦରକାର, ଆମର ସାଲାରୀ ଦରକାର। ତାପରେ କେବିକେ ଆଲାଉନ୍ସ ବି ଦିଆହେଉନି। ଆମର 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଆମେ ଖଟିଛୁ, ପିଲା ଛୁଆ ଫୋପାଡ଼ି ଦେଇ କେବିକେ ଏରିଆରେ 4000 ଟଙ୍କା ଗୋଟେ ମୂଲ୍ୟ ବି ପାଉନଥିବ। ଦିନକୁ 500 ଟଙ୍କା, 300 ଟଙ୍କା ମୂଲ୍ୟ। ସେଇ 4000 ଆମେ ଖଟିଛୁ, ସେଇ 6 ବର୍ଷ ଆମ ମୂଳ ଚାକିରିରେ ମିଶାଯାଉ ଆଉ ଆମର ପ୍ରମୋସନ୍ ଦିଆଯାଉ। ଆଉ ବିଭିନ୍ନ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ନ କରାଯାଇ ଆମ ନର୍ସିଂ ଅଫିସର କରାଯାଉ। ଆଉ ଯେଉଁ 17 ବର୍ଷ ଖଟିଲୁଣି, ପ୍ରମୋସନ୍ ନାହିଁ। ବିଭିନ୍ନ ପ୍ରକାର ପାର୍ଟ ଦିଅ, ଭିଜିଲାନ୍ସ ଇଏ ଦିଅ, କ୍ଲିୟର ଦିଅ କହିଲା ପରେ ବି ପ୍ରମୋସନ୍ ନାହିଁ। ତ ଆମେ ଚାହୁଁଛୁ ପ୍ରମୋସନ୍, ଆମେ ଚାହୁଁଛୁ କେବିକେ ଆଲାଉନ୍ସ। ପିଲାଙ୍କର ବହୁତ ଅଛି, କିଛି ନାହିଁ। ଆମର ଆଜି ଭଲ ମନ୍ଦ ହେଇଯିବ, ଆମର ଗୋଟେ କିଛି ନାହିଁ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଅଧିକାର ସେ ମାନି ଦିଅନ୍ତୁ ଆଉ ଆମର ସବୁ ସର୍ତ୍ତ ପୂରଣ କରିଦିଅନ୍ତୁ। ଆମେ ତାଙ୍କ ପାଖରେ ବହୁତ କୃତଜ୍ଞ ରହିବୁ, ଏତିକି କହୁଛୁ।
ମୁଁ ସ୍ୱାଗତିକା ଶୁଭଦର୍ଶିନୀ ପାଣିଗ୍ରାହୀ, ନର୍ସିଂ ଅଫିସର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀରୁ ଆସିଛି। ଆମର 10 ଦଫା ଦାବି ରହିଛି। 10 ଦଫା ଦାବି ସରକାରଙ୍କୁ ଆମେ ବହୁତ ଦିନ ହେଲା ଦେଇ ଆସିଛୁ, ଯାହାକି ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। 10 ଦଫାର ପ୍ରଥମ ଦାବି ହେଉଛି, ଆମର 2013 ପୂର୍ବରୁ ଯେଉଁ ଭଉଣୀମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ପୋଷ୍ଟିଂ ହେଇଥିଲେ, ସରକାର ସେଇ କଣ୍ଟ୍ରାକ୍ଚୁଆଲ ସର୍ଭିସ କି ତାଙ୍କର ମୂଳ ଚାକିରିରେ ନ ମିଶାଇ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଉନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଯଦି ସେ 2013 ପରେ ପିଲାମାନଙ୍କୁ ସେ 6 ବର୍ଷ କାଉଣ୍ଟ କରିକି, ତାଙ୍କ କଣ୍ଟ୍ରାକ୍ଚୁଆଲ କାଉଣ୍ଟ କରିକି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇପାରିଲେ, କିନ୍ତୁ 2013 ପୂର୍ବ ପିଲା କ'ଣ ପାପ କରିଥିଲେ? ସେମାନେ 4000 ଟଙ୍କାରେ ଖଟିଛନ୍ତି, ପେଟ କାଟିକିରି ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଭଲରେ ଦରମା ମଧ୍ୟ ପାଇନାହାନ୍ତି। କିନ୍ତୁ ତାଙ୍କୁ କାହିଁକି ଅବହେଳା କରାହେଉଛି? 2013 ପୂର୍ବରୁ ଯେଉଁ ଭଉଣୀମାନଙ୍କୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଦିଆଯାଇଛି, ସରକାର ତାକୁ ତୁରନ୍ତ 6 ବର୍ଷ ତାକୁ କାଉଣ୍ଟ କରିକି ତାଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ପ୍ରମୋସନ୍ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଲା, ଆମର ନର୍ସିଂ ଅଫିସରଙ୍କର ବହୁତ ଅଭାବ। ହସ୍ପିଟାଲରେ ରୋଗୀ ସଂଖ୍ୟା ଏତେ ହେଲାଣି ଯେ ଆମେ 2 3 ଜଣ ନର୍ସିଂ ଅଫିସରରେ କାର୍ଯ୍ୟ କରିବା ବହୁ କଷ୍ଟ ହେଉଛି। ତେଣୁ ସେଇ CHO ଭଉଣୀମାନଙ୍କୁ, ଭାଇମାନଙ୍କୁ ଆମର ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣି ଆମର ହେଲା ସେଟା ଦାବି। ଏବଂ ଆମର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ଆମର କଟକରେ ଭଉଣୀମାନେ ଆମର 22 ବର୍ଷ ହେଲା କାମ କଲେଣି, ତାଙ୍କୁ ରେଗୁଲାର କରୁନାହାନ୍ତି। ତାପରେ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ କରିବା, କେବିକେ ଆଲାଉନ୍ସ ଦେବା, ଏମିତି ବିଭିନ୍ନ ଦାବି ରହିଛି। ସିନିୟର ଦିଦିମାନେ 33 ବର୍ଷ ଚାକିରି କଲା ପରେ ବି ତାଙ୍କୁ ଗୋଟେ ହେଲେ ପ୍ରମୋସନ୍ ନ ଦେଇକି ସେମାନେ ରିଟାୟାର୍ଡ଼ କରୁଛନ୍ତି। ତେଣୁ ତାଙ୍କୁ ବି ଶୀଘ୍ର ପ୍ରମୋସନ୍ ଦିଆଯାଉ। ଏଇଭଳି ଆମର ବହୁତ 10 ମୁଖ୍ୟ ଦାବି ଅଛି। ଆମେ ସରକାରଙ୍କୁ ବହୁତ ବାର କହି ଆସିଛୁ, କିନ୍ତୁ।
କିନ୍ତୁ ପୂର୍ବ ସରକାର ଶୁଣି ନଥିଲେ। ଆଉ ଯଦି ବା ପ୍ରତିଶ୍ରୁତି ଦେଇଥିଲେ କରିବେ ବୋଲି, ବର୍ତ୍ତମାନ ତ ସରକାର ଚେଞ୍ଜ ହେଲେ। ବର୍ତ୍ତମାନ ସରକାରଙ୍କୁ ଆମେ ନିବେଦନ କରୁଛୁ, ସିଏ ଆମ କଥାକୁ ତୁରନ୍ତ ଶୁଣିକି ଆମକୁ ନ୍ୟାଯ୍ୟ ଦାବି ଆମର ପୂରଣ କରିଦିଅନ୍ତୁ। ଆମେ ହଟିଯିବୁ ରାସ୍ତାରୁ। ଯେ ପର୍ଯ୍ୟନ୍ତ ସେ ଆମ ନ୍ୟାଯ୍ୟ ଦାବି ପୂରଣ କରିନାହାନ୍ତି, ଆମେ ରାସ୍ତାରୁ ହଟିବୁ ନାହିଁ। ତାଲା ପଡ଼ିବ ହସ୍ପିଟାଲରେ, ରୋଗୀଙ୍କ ବ୍ୟାହତ ହେବ। ତେଣୁ ସରକାରଙ୍କୁ ଆମ ନିବେଦନ, ରୋଗୀ ସେବା ବ୍ୟାହତ ନ ହେଉ, ସେ ଆମ ଦୁଃଖ ଶୁଣନ୍ତୁ, ଆମେ ଯଥାଶୀଘ୍ର ଆମ ଜାଗାକୁ ଫେରିଯାଉ।